ବିମାନ ବନ୍ଦରରୁ ଜନତା ମଇଦାନ, ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ଉତ୍ସାହିତ କର୍ମୀ ପକାଇଲେ ମୋଦି ମୋଦି ନାରା। ଅପେକ୍ଷା କରିଥିଲେ ନେତା, ଉତ୍ସାହିତ ଥିଲେ କର୍ମୀ। ବିମାନ ବନ୍ଦରରୁ ସଭାସ୍ଥଳ ଜନତା ମଇଦାନ, ହଜାର ହଜାର ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଅପରାହ୍ନ 3ଟା 54 ମିନିଟ୍ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟା 3 ମିନିଟ୍ ମୋଦିଙ୍କ କାରକେଡ୍ ବାହାରକୁ ବାହାରିଥିଲା। ହାତ ହଲାଇ ଅଭିବାଦନ ଗ୍ରହଣ କରିବା ସହିତ ବହୁ ପ୍ରତୀକ୍ଷିତ କ୍ଷଣର ସାକ୍ଷୀ ସାଜିଥିଲେ ହଜାର ହଜାର ଲୋକ। ରୋଡ୍ ଶୋରେ ବାହାରିବା କ୍ଷଣି ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଓଡ଼ିଶାବାସୀ। ମୋଦି ମୋଦି ନାରାରେ କମ୍ପି ଉଠିଥିଲା ରାଜରାସ୍ତା। କିଏ ଫୁଲ ପକାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଥିଲେ ତ ପୁଣି କିଏ ପୋଷ୍ଟର ଏବଂ ବ୍ୟାନର ଧରି ମୋଦିଙ୍କୁ ବର୍ଷ ପୂର୍ତ୍ତିର ଶୁଭେଚ୍ଛା ବି ଜଣାଉଥିଲେ।
ओडिशा आए एक साल में 6 बार, बहुत अच्छा लग रहा है। हमको लग रहा है हमारे ओडिशा को कितना वो लाइक कर रहे हैं। वही हमको ये सुन के हम जो वोट दिए थे वो काम लगा, काम आया, इसलिए बहुत खुश लगा।
ବହୁତ ଖୁସି ଅଛୁ, ଧାନ ପାଇଁ ବହୁତ ଖୁସି ଅଛୁ ଏବଂ ମୋଦିଙ୍କର ଯେଉଁ ପିଏମ୍ କିଷାନ ଚାଲିଛି, ଉଚିତ ସମୟରେ ଚାଷୀମାନଙ୍କୁ ଯେତିକି ବି ସମ୍ବଳ ହଉ ଦେଉଛନ୍ତି, ସେଟା ବହୁତ କାର୍ଯ୍ୟରେ ଲାଗୁଛି ଆମର ଏବଂ ସେଥିପାଇଁ ଆମେ ମୋଦିଙ୍କ ଉପରେ ବହୁତ ଖୁସି ଅଛୁ।
ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶାର ପାରମ୍ପରିକ ନାଚ ଗୀତରେ ମୋଦିଙ୍କୁ ସ୍ୱାଗତ କରାଯାଇଛି। ଢୋଲ ବାଜା ବଜାଇବା ସହିତ ପାରମ୍ପରିକ କଳାର ପ୍ରଦର୍ଶନ କରାଯାଇଛି। ଛକ ଛକରେ ଅପରେସନ ସିନ୍ଦୁର ଥିମ୍ରେ କ୍ଷୁଦ୍ର ନାଟକ ଜରିଆରେ ସେନାର ପରାକ୍ରମ ପ୍ରଦର୍ଶିତ ହୋଇଛି। ଅନ୍ୟପଟେ ମୋଦିଙ୍କୁ ଦେଖି କିଏ ଉତ୍ସାହିତ ହୋଇଛି ତ ପୁଣି କିଏ ଭାବୁକ ହୋଇପଡ଼ିଛି, ଆଖିରୁ ଲୁହ ଝରି ପଡ଼ିଛି। ମୋଦିଙ୍କ ଗସ୍ତ ସହିତ ଓଡ଼ିଶା ଆହୁରି ସମୃଦ୍ଧ ହେବ ବୋଲି ସାଧାରଣ ଜନତା କହିଛନ୍ତି।
ପୂର୍ବରୁ ଦେଖିଥିଲୁ ଫଟୋରେ, କିନ୍ତୁ ସାକ୍ଷାତରେ ଦେଖିନଥିଲୁ। ଏଥରକ ପ୍ରକୃତରେ ସାକ୍ଷାତରେ ପୁରା ଦେଖିଦେଲୁ, ଯାହାଦ୍ୱାରା କି ବହୁତ ଖୁସି ଲାଗିଲା। ସରକାର ନିଶ୍ଚୟ ମହିଳାମାନଙ୍କର ବି ଏଥରକ ବହୁତ ଯୋଜନା କରିଛନ୍ତି, ଯାହାଦ୍ୱାରା କି ମହିଳାମାନେ ବହୁତ ମାତ୍ରାରେ ମୋଦିଙ୍କୁ ଦେଖିବା ପାଇଁ ଆସିଛନ୍ତି ଆଉ ସବୁ ସହାୟତା ମଧ୍ୟ ପାଉଛନ୍ତି।
ଯୋଉ ବିକାଶର ସ୍ୱପ୍ନ ଆମକୁ ଆମର ପୂରଣ ହେବାକୁ ଯାଉଛି, ବିକଶିତ ଭାରତ, ସେଇ ବିକଶିତ ଭାରତକୁ ଆଜି ଆମେ ଆମ ନିଜ ଆଖିରେ ଦେଖୁଛୁ। ଦେଖନ୍ତୁ, ବିକାଶର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଆଜି ନରେନ୍ଦ୍ର ମୋଦିଜୀ ଆମ ପାଖରେ ଉପସ୍ଥିତ ରହି ସାରା ଓଡ଼ିଶାକୁ ଯୋଉ ବିକଶିତର ଯୋଉ ବାର୍ତ୍ତା ଦଉଛନ୍ତି।
ରାଜ୍ୟରେ ବିଜେପି ସରକାରକୁ ଆସିବାର ଗୋଟିଏ ବର୍ଷ ମଧ୍ୟରେ 6 ଥର ଓଡ଼ିଶା ଆସିଲେଣି ପ୍ରଧାନମନ୍ତ୍ରୀ। ଏହା ସଂକେତ ଦେଉଛି ମୋଦିଙ୍କ ଫୋକସରେ ରହିଛି ଓଡ଼ିଶା। ଏହା ସହିତ ବର୍ଷ ପୂର୍ତ୍ତିରେ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.